ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ। ଦିନ ଥିଲା ଏ ଅଞ୍ଚଳ ମାଓବାଦୀଙ୍କ ଗଡ଼ ଥିଲା। ଲୋକେ ଭୋଟ ଦେବାକୁ ବି ଡରୁଥିଲେ। ସ୍ୱାଧୀନ ଭାବେ ବଞ୍ଚିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମାଓବାଦୀଙ୍କ ଭୟରେ ସବୁ ଚୁପ୍ ରହୁଥିଲେ। କିନ୍ତୁ ଆଜି ସେ ପରିସ୍ଥିତି ଆଉ ନାହିଁ। ସବୁ ସ୍ୱାଭାବିକ ପରିସ୍ଥିତି। ମତଦାନ କଲେ ବହୁ ନୂଆ ଭୋଟର। ଗାଁ ଗହଳିରୁ ଲୋକେ ଆସିଥିଲେ ମତଦାନ କରିବାକୁ ଆଉ ସରକାର ବି ବାଛିବାକୁ। ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ପାଇଁ କିଛି ସମାଜସେବୀ ବି ହାତ ବଢ଼େଇଥିଲେ। ଖରାରେ ଆସିଥିବା ଭୋଟରଙ୍କ ପାଇଁ କିଛି ବୁଥରେ ଦହି ପାଣିର ବ୍ୟବସ୍ଥା ହୋଇଥିଲା। ଆମେ ଦେଖିଛୁ ଏବେ ମାଲକାନଗିରି ଜିଲ୍ଲା କୁର୍ମାନୁର ଓ ପପଲୁରର ଚାରୋଟି ସ୍ଥାନରେ ବୁଥ ହୋଇଛି। ଆଉ ଧାଡ଼ି ବି ଲାଗିଥିଲା ଭୋଟରମାନଙ୍କର। ମହିଳା ଭୋଟର ଅଧିକ ଦେଖିବାକୁ ମିଳିଛି। ଏ ଭିତରେ ଭୋଟର ବି ନିଜ ଦୁଃଖ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି।
ଆଗରୁ କେବେ ଭୋଟ ଦେଇଥିଲ? ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ। କେମିତି ଲାଗୁଛି ତମକୁ ବର୍ତ୍ତମାନ ଭୋଟ ଦେବା? ତ ଭୋଟ କ'ଣ ପାଇଁ ଦେଉଛ? ଆଗରୁ ଭୋଟ ଦେଇଛନ୍ତି? ଏଇଟା ପ୍ରଥମ ଥର ଭୋଟ। କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଆପଣଙ୍କ ନାଁ? କୋଉ ଗାଁ? ପଞ୍ଚାୟତ? ତ ଆପଣ ଭୋଟ ଦେବା ପାଇଁ କୋଉଠିକି ଆସିଛନ୍ତି ବର୍ତ୍ତମାନ? ଆପଣ ଆଗରୁ କେବେ ଭୋଟ ଦେଇଛନ୍ତି? ଏଇଟା ପ୍ରଥମ ଥର ଭୋଟ। କେମିତି ଲାଗୁଛି? ଆପଣଙ୍କ ନାଁ? ତ କୋଉଠିକି ଆସିଛନ୍ତି ଭୋଟ? ଆପଣ ପଞ୍ଚାୟତ କୋଉଟା? କୁର୍ମାନରୁ ଆସିଛନ୍ତି ଭୋଟ ଦେବା ପାଇଁ। ତମ ନାଁ?
ତାରା ହନ୍ତାଲ।
ତାର ତାହେଲେ ଆପଣଙ୍କ ଘର କୋଉଠି?
କେନ୍ଦୁଗୁଡ଼ା।
ପଞ୍ଚାୟତ?
କୁର୍ମାନୁର।
ତ ଆଗରୁ ଆପଣ ଭୋଟ ଦେଇଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଏଟା।
ଫାର୍ଷ୍ଟ ଟାଇମ୍ ଦଉଛି। କେମିତି ଲାଗୁଛି ଭୋଟ ଦେବା ପାଇଁ?
ଖୁସି ଲାଗୁଛି।
ତ କ'ଣ ପାଇଁ ଭୋଟ ଦଉଛ?
ଆମ ସୁରକ୍ଷା ପାଇଁ ଆରି ଆମ ଗାଁର ସମସ୍ତେ ଭଲ ଥିବାର ଅଛି, ରାସ୍ତାଘାଟ ସବୁ ଭଲ ଥିବାର ଅଛି, ସବୁ ପାଇଁ ଏଇଟା ସମସ୍ତେ ଦେଉଛନ୍ତି।
ଠିକ ଅଛି, ଆଉ ଜଣେ ଭୋଟର୍ସ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରିବା। ଆପଣ ଆଗରୁ କେବେ ଭୋଟ ଦେଇଛନ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ। କେମିତି ଲାଗୁଛି ଭୋଟ? ଭଲ ଲାଗୁଛି। ତ ଭୋଟ କ'ଣ ପାଇଁ ଆମେ ଦେବା? ସରକାର ଗଢ଼ିବ,
ସରକାର ଗଢ଼ିବେ ସାର୍, ଭଲ ଯୋଜନା କଲେ।
ସରକାର ଭଲ ଭଲ ଯୋଜନା କରିବା ପାଇଁ, ସରକାର ଗଢ଼ିବା ପାଇଁ ଆପଣ ଭୋଟ ଦଉଛନ୍ତି। ତମର ନାଁ କାଇଁ ନା ମା?
ଚଞ୍ଚଲା।
କୋନ ଗାଁ?
ମଧୁମାଲ।
ତ ଭୋଟ ଦେଲା ସେବେ?
ଦେଲୁ।
କାଇଟା କେମିତି ଆସିଲା ଭୋଟ ଦେବାକେ?
କେମିତି ଆସିଲାସ ବୋଇଲେ ଆର୍ ତମେ ନ ଆଇଲେ ସରି ଆମେ ଖାଇଟା ସୁବିଧା ନ କରୁ, ତମେ ଆସି ଭୋଟ ଦେଲେ ତମକୁ ସୁବିଧା କରବୁ ବୋଇଲେ ଖାଇଲୁ। ଆରି ଅସୁବିଧା ଖାଇଟା ବୋଇଲେ ଖାଇବାକେ ପାନି ନଇଲେ, ଦଇବା ଏନ୍ତା ଦୁଆ ଲୁଗା ଫାଚା ଦୁଆ ଫୁଚାକେ ପାନି ନଇଲେ, ସେ ଖାଇ ବୋରିଂ ବୁରିଙ୍ଗ ଆଲେ ନ ଦେଲେ କି କୁଇଁଆ ଆଲେ ନ ଦେଲେ ଆମେ କେନ୍ତା ରହି ବଞ୍ଚବାଟା?
ଅସୁବିଧା କାଇଟା କାଇଟା ତୁମ ଗାଁ?
ସେଟା ନ ଆଇଲେ ଚାଉଳ କାର୍ଡ଼ ନ ଦେମ୍, ତମକୁ ଚାଉଳ ନ ମିଲେ ବୋଇଲେ ସେ ଅଙ୍ଗନବାଡ଼ି ଖାଇଟା ଗୋଟେ ବଲ ବାବରେ ଆସି ପିଲାଟୋକେ ପାଠ ସାଠ ନ ପଢ଼ାଇଲେ, ମାସକେ ଗୋଟେ ଫୁରସୁତି ମାସେ ଯେ ଗର୍ଭବତୀ ଲୋକ ଗୋଟଲା ରୋଡ଼ା ଦେଲେ ସେଟା ଖାଇ କାମ ଦେଇଛି ସେନ୍ତା ରହିତି ରହିଲେ।
ନା ମା?
ସମାରି।
ସମାରି। କୋନ ଗାଁ?
ମଧୁମାଲ।
ଭୋଟ ଦେଲା ସେବେ?
ଦେଲୁ ବେ।
ବର୍ତ୍ତମାନ କାଇଟା କାଇଟା ସୁବିଧା ଅସୁବିଧା?
ଆମର ଗାଁ କାଇଟା ସୁବିଧା ନାହିଁ। ଆମେ ପାନି ପିଇବାକା ସୁବିଧା ନାହିଁ କି ନାଇଁ ସୁବିଧା ନାହିଁ କି ଆମେ ଲୁଗା ଧୋଇବାକା ସୁବିଧା ନାହିଁ କି ପିଲାଟୋକେ ଅଙ୍ଗନବାଡ଼ି ଖାଇବୁ ବୋଇଲେ ଅଙ୍ଗନବାଡ଼ି ଘର ସୁବିଧା ନାହିଁ। ସବୁ ଅସୁବିଧା ଅଛି ଆମର ଗାଁ। ଭୋଟ ଦେବାର ଆଶା ବୋଲି କରି କହିବାଇ, ଭୋଟ ଦେଲେ ସରି ସରପଞ୍ଚ ଜିତବାଇ, ମେମ୍ବର ଜିତବାଇ, ଆମର ଗାଁ କେ ନ ପଚାର।
କାହା ପାଇଁ ଭୋଟ ଦେଲା?
ଖାଇ ପାଇ ଭୋଟ ଦେଲେ ବୋଲେ ସରକାର ଆସିକରି କହିଲେ ଆସିକରି ଭୋଟ ଦିଆସ, ତମକେ ଚାଉଳ କାର୍ଡ଼ ନ ମିଲେ, ତମକେ ଏବେ ଖାଇ ସୁବିଧା ମିଶା ନୁହେଁ ବୋଲିକରି ଡରାଇବାଇ କି ଆସିକରି ଭୋଟ ଦେବୁ। ଡଙ୍ଗର ଉପରେ ଲୋକ ଖାଇ ଜାନା।
ତୁମର କାଇ ପଞ୍ଚାୟତ?
ଆମର ଖାଇବ କୁର୍ମା ନଙ୍ଗର।
ମାଲକାନଗିରିର କୁର୍ମାନୁରରୁ 293 ବୁଥରୁ ମାଲକାନଗିରି ସ୍ୱତନ୍ତ୍ର ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।